ଫାଲତୁ ବାତ।
ନମସ୍କାର, ଜୁହାର। ଫାଲତୁ କଥାରେ ମୁଁ ସୁନନ୍ଦ ମିଶ୍ର ଆପଣଙ୍କର ସେବାରେ। ଆଜି ଆମର ସାଙ୍ଗେ ଗୋଟେ ଅତିଥି ଅଛନ୍, ଯିଏକି ଆମର ପରିବେଶକେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍। ତାଙ୍କର ବହୁତ ବଡ଼ ଅବଦାନ ଅଛି। ନିଜେ ମଇଳା ଆବର୍ଜନାରେ ସବୁ ସଫା କରି କରି ନିଜେ ସେଥିରେ ତାଙ୍କର ଏଇଟା କରି କରି ବି ସଫା କରବାରେ ଆମର ପରିବେଶକେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଆସୁନ୍, ତାଙ୍କର ସାଙ୍ଗେ କଥା ହେମା ଆଜି। ଇ ମଇଳା ଆବର୍ଜନା ସଫା କରବାରେ କାଣା ଅନୁଭୂତି ହେସି ଆପଣଙ୍କୁ? ଯେନ୍ ପରିବେଶ ସଫା କରୁଛନ୍ ଆପଣ।
ମତେ ପଚରୁଛ?
ହଁ, ଆପଣଙ୍କୁ ପଚରା ଯାଉଛି। ଯେନ୍ ପରିବେଶ ସଫା କରୁଛନ୍ ଆପଣ, ଯେନ୍ ଆମର୍ ସମାଜକେ ସଫା ସୁତୁରା ରଖବାରେ ଆପଣଙ୍କର ହାତ ଅଛି, ସେତାର ଉପରେ କାଣା କହିବାର୍ ଲାଗି ଚାହିଁବେ ଆପଣ?
କ୍ୱେଶ୍ଚନ୍ ଏଟା ଅଛି?
ହଁ, ଯେନ୍ଟା ଶୁଣିଲେ ହେଟା।
ଆପଣଙ୍କୁ ଯେନ୍ଟା ଲେଖା ହେଇଛେ ସେଟା ତ ପଢୁଛନ୍ ଆଉ କହୁଛନ୍ ମତେ।
ହଁ, ହେଟା ଯେ କହୁନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଆମର କାଣା ଅଛି ଆଜ୍ଞା? ଆମେ ସମାଜକେ ସଫା କରୁଛୁଁ, ରୋଜ ରାସ୍ତାଘାଟ ସଫା କରୁଛୁଁ, ଆମର ମତଲବ ନାଇଁନ କିଛି। ଆମକୁ କିଏ ପଚରୁଛେ କେ?
ଆପଣଙ୍କୁ କେନ୍ତା ଅନୁଭୂତି?
ମତେ କାଣା ଲାଗବା? ମତେ କାଣା ଲାଗବା କହୁନ୍ ତ? ଆମେ କ୍ୱେଶ୍ଚିନ୍ ପଚରୁନ୍, ଠିକ୍ କ୍ୱେଶ୍ଚିନ୍ ପଚରେ ଜାନବାର୍ ନି ଆଜ୍ଞା।
ହେଟା ତ କ୍ୱେଶ୍ଚିନ୍।
କାଣା କ୍ୱେଶ୍ଚିନ୍?
ବୋଲେ ଆପଣଙ୍କୁ କେନ୍ତା ଲାଗୁଛେ ଏଇ କାମ ମାନେ କରୁଛନ୍ ଯେ?
କାମ କେନ୍ତା ଲାଗବା ଆଜ୍ଞା? କାମ ନିଜର ଜୀବନ ହେ। ଇ କାମ କଲେ ଯାଇକରି ଆମେ କମାମୁ କୁଟାମୁ ନା, ତ କାମ ଭଲ୍ ଲାଗ୍ବା ଏକା ଆଜ୍ଞା। ଆମର କାମକେ ଆମେ ପୁରା ଦେବତା ମାନସୁଁ।
ସବୁ କାମ ଆର୍ ଏ କାମ ଭିତରେ ଫରକ ରହୁଛି ତ ଆପଣ?
ଫରକ ବୋଇଲେ ଦେଖୁନ୍ ଆଜ୍ଞା, କାମ କାମ ଆଜ୍ଞା। ଆଉ ଅଫିସର ଗୁଟେ କାମ କଲେ ବି ସେ କଥା, ଆର୍ ଆମେ ଯେନ୍ କଚଡ଼ା ଇଟା କରୁଛୁଁ ସେଟା ବି ଦେଖ, ଛୁଆ ବେଲୁ ଆମେ ହେ କାମ କରିଅଛୁ। ମୋର୍ ବୁଆ କରୁଥିଲା, ତାର୍ ଦଦା ବୁଆ କରୁଥିଲା, ଆର୍ ସେଟା ମୁଇଁ ବି କରୁଛେଁ। ଗାଡ଼ି ଗୁଡ଼ି ଗୁଡ଼େଇ କରି ଆମେ ବାଳୁନ୍ ଧର୍ମୁ ଆର୍ ସାଫ କର୍ମୁ, ଆମକୁ ମତଲବ ନାଇଁ, ଆମର କାମ ଦେବତା, ଇମାନଦାରୀରେ କରସୁଁ। ଲେକିନ୍ କଥା ହଉଛେ ଗୁଟେ ଜିନିଷ୍ ଯେ ଆମର୍ ଇମାନଦାରୀକେ କିହେ ନି ଦେଖନ୍ ଆଜ୍ଞା।
ନାଇଁ, ସରକାର ତ ଆଜିକାଲି ଆପଣଙ୍କ ଲାଗି ବହୁତ ସୁବିଧା କରିଦେଲେନ।
କାଣା କରୁଛେ? 35 ଟଙ୍କା ଜ୍ୟାକେଟ୍ ଗୁଟେ ଦେଇଛେ ଯେ ଆଜ୍ଞା, ଛିଡ଼ି ଗଲାନ, 2 ବରଷ ହେଇଛେ ଯେ କିନି ନାଇଁ ଦେବା। ଏଥିର୍ଲାଗି ଆମର ଲାଗି କରୁଛେ ବୋଲୁଛନ୍। ଆମେ ମ୍ୟୁନିସିପାଲିଟି କାମ କରୁଥିଲୁ, ସରକାରରେ କାମ କରୁଥିଲୁ ନା।
ସେଥିର୍ ଲାଗି ଆପଣ କମ୍ପ୍ଲେନ୍ କଲେ ନ ଥରେ ବୋଧେ?
ଏଥିରେ କମ୍ପ୍ଲେନ୍ କରମୁ, ଇଟା ତ ଡେଲି ଜମାଦାର ଦେଖୁଛନ୍, ଆମର ମ୍ୟାନେଜର ଦେଖୁଛନ୍ ନା।
ଫେର୍ ବି ଆପଣ ଆପଣଙ୍କର କାମ କହିବେ, ସେମାନଙ୍କୁ ଜଣାବେ ବୋଲେ କେନ?
ଠିକ୍ ଅଛେ। ଆପଣଙ୍କ ପୁଅ ଖାଉଛେ କି ନି ଖାଉଛେ ଆପଣ ନି ଦେଖନ୍?
ମୁଁ ଦେଖୁଛେ ଯେ ଫେର୍।
ନାଇଁ, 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 ଏ ଗୁଟେ କଥା ମତେ କୁହନ୍, ଆପଣଙ୍କର ପୁଅ ଖାଇଲା କି ନାଇଁ ଖାଇଲା ଯେ ଆପଣ ଦେଖବେ କି ନାଇଁ ଦେଖନ୍?
ସେ କଥା ଅଲଗା, ଏଇଟା
ନାଇଁ, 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 ସେ କଥା ନାଇଁ। ଆପଣ ପୁଅ ଖାଇଲା କି ନାଇଁ ଖାଇଲା କି ଉପାସ କରୁଛେ ଯେ ଆପଣ ଦେଖୁଛନ୍ କି ନାଇଁ ଦେଖବା?
ନାଇଁ, ଘର
ଯଦି ନାଇଁ ଖାଇଲା ବୋଇଲେ ଦାୟୀ କିଏ ହେବା? ବୁଆ ଦାୟୀ ହେବା କି ଆପଣଙ୍କର ପାଖର ଘରର ଲୋକ ଦାୟୀ ହେବା? ମତେ ବତଉନ୍ ତ ଆଜ୍ଞା।
ଦାୟୀ ତ ମୁଇଁ ହେମି ଯେ ଛୁଆକେ ଭୋକ ଲାଗୁଛେ କି ନି ସେ କହେବା ବୋଲେ, କାରଣ ଆପଣ ବି
ଭୋକ କଥା କହି ପାରୁଥିଲେ ସିନା କହେବା, ଭୋକ ନାଇଁ ବି କହେଲା, ଖେଲ୍ ଥି ମାତିଛେ ଆଜ୍ଞା। ତ ହେନ୍ତା କଥା, ଆମକୁ ସରକାର ସୁବିଧା କାଣା କଲା ହୋ? କାଣା କଲା ହୋ?
ଏ ତ ପଇସା ପତ୍ର ବି ସଫିସିଏଣ୍ଟ ଦିଆଯାଉଛି।
କାଁ ପଇସା ପତ୍ର ସଫିସିଏଣ୍ଟ? ଆମେ ମ୍ୟୁନିସିପାଲିଟି ଅଣ୍ଡରରେ କାମ କରୁଥିଲୁ, ଆମର ସବୁ ଆମର ସୁବିଧା ଥିଲା।
ତ ଏବେ କାଣା ହେଲା?
କେନ୍ କେନ୍ କମ୍ପାନୀକେ ଦେଇ ଦେଇଛେ, କେନ୍ ଭୁବନେଶ୍ୱର କମ୍ପାନୀକେ ଦେଇଛେ, କେନ୍ ବ୍ରହ୍ମପୁର କମ୍ପାନୀକେ ଦେଇଛେ। ଆର୍ ସେମାନେ ଆମକୁ ଇଟା କରୁଛନ୍, ଆମର କିଛି ଆର୍ କିଛି ମତଲବ ନାଇଁ ନ।
ଯେ କମ୍ପାନୀକେ ଦେଲେ, ସରକାରୀ ହାତରେ ଥିଲେ କାମ ସବୁ ଡେରି ହେଇছে, କମ୍ପାନୀ ମାନେ ସବୁ ଠିକ୍ ସେ କରୁଥିବେ, ସେମାନେ ସବୁ ଦେଖାରେଖା ଠିକ୍ ଚାଲିଥିବା, ତ ଅସୁବିଧା କଣ ଏଥିରେ ଆପଣଙ୍କର?
ବହୁତ କଥା କହୁଛନ୍ ହୋ ଆଜ୍ଞା। ଆପଣ ପଇସା ପତ୍ର ଖାଇଛନ୍ କେଁ ମ୍ୟୁନିସିପାଲିଟି ଠୁ?
ପଇସା କି?
ନାଇଁ, ପଇସା ପତ୍ର ଖାଇଥିବେ, ଏନ୍ତା କ୍ୱେଶ୍ଚିନ୍ ମତେ ଡାକିକରି ଆପଣ ପଚାରବାର, ମୋର ଏଗେନ୍ଷ୍ଟରେ ଖାଲି କହୁଛନ୍ ଆପଣ।
ଆମର ସଫେଇ କର୍ମଚାରୀ ଏଗେନଷ୍ଟ ଆପଣ ଖାଲି କଥାବାର୍ତ୍ତା କହିଲେ ନ।
ଆପଣଙ୍କ ଏଗେନଷ୍ଟ ନି, ସତ୍ କଥା କୁହାଯାଉଛି। ଏଗେନଷ୍ଟ ଆପଣ କେତେ କୁହାଗଲା?
ଅନଶନ ହେଇଯିବା ଆଜ୍ଞା, ବାଟେ ବସେଇ ଦେମୁ, ରୋଡ ଛେକି ଦେମୁ। ମତଲବ ନାଇଁ ନ। ଆପଣ ଯେନ୍ତା ଆପଣ ନାଇଁ ନାଇଁ ଇନକେ ଡାକୁଛନ୍ ଷ୍ଟୁଡିଓ କେ, ଆପଣ ଇ ଟାଇପର କ୍ୱେଶ୍ଚନ କାଣା କରୁଛ ହୋ?
ଆବାଜ ଟିକେ କମ।
ଏ
ଆବାଜ ଟିକେ କମ କରୁନ୍, ଷ୍ଟୁଡିଓରେ ଅଛନ୍, ଦେଖୁନ୍ ସବୁଆଡ଼େ।
ଷ୍ଟୁଡିଓ ମତଲବ କାଣା ଅଛି? ଆମର କାମ ଇମାନଦାରୀରେ କରୁଛୁ।
ଆମେ ଆପଣଙ୍କର କାମକେ ଆମେ ସାଲ୍ୟୁଟ କରୁଛୁ। ଆପଣ ଯେନ୍ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍, ଆପଣ ମାନଙ୍କର ଲାଗି ଏକା ଆମର ସମାଜ ସୁରକ୍ଷିତ ହେଇକରି ଅଛି। ଭଲ କରି ରଖୁନ୍, କାହିଁ?
ଷ୍ଟାଇଲ ଆଜ୍ଞା ଆମର।
ଷ୍ଟାଇଲ।
ଆମର ନାଇଁ କାମ କରୁଛନ୍।
କାମ ମୁଇଁ ବି।
ନାଇଁ ନାଇଁ, ଆପଣ ଏସି କୁଠିରେ ଶୋଉଛନ୍, ଚିକେନ ଖାଉଛନ୍, ଏସି ଗାଡ଼ି ଥି ଯାଉଛନ୍। ସକାଳ 4:30 ବଜେରୁ ଉଠିବେ, ବାଢ଼ୁନ୍ ଧରିକରି ରୋଡ ଘାଟ ବାଟ ହସ୍ପିଟାଲ ପତ୍ର ଯେତେବେଳେ ସଫା କରିବେ 8 ଘଣ୍ଟା, ଦି ହାତ କେନ୍ତା ପେନ୍ ହେସି ଯେ ଜାନବେ। ମୁଇଁ ଏନେ ପଚେଇ ଦେଲି ଯେ ଠିକ ହିସାବରେ ବସୁନ ବୋଲୁଛନ୍।
ସମକର କାମର ଅଲଗା, ସମକର କାମର ଅଲଗା ପ୍ରେସର ଅଛି।
ଧିକାରସି ଆଜ୍ଞା, ଧିକାରସି।
ହେଟା ତ ପଚରା ଯାଉଛି ଆପଣଙ୍କୁ ବୋଲେ ଆପଣ କାଣା ଫିଲ୍ କରୁଛନ୍ ଆପଣ?
ବହୁତ ବାସସି ଆଜ୍ଞା, ଫିଲ୍ ଲାଗ୍ସି। ଆପଣ ମାନେ ଏଇ ଯେନ୍ କଥା ନାଇଁ କହେସନ୍ କେ, ଯେନ୍ କୁଠରୀ ଭିତରେ ଅଫିସର ଅମଲା ଟାଇପ୍ର ଯେନ୍ କାମ ମାନେ କରୁଛନ୍, ଯେନ୍ ବସିକିରି ଯେନ୍ କଥା କହେସନ୍, ବହୁତ ବାସସି। ଆମେ ଦେଖୁନ୍, ରୋଗ ଫୋଗ ଯାହା ବି ଅଛେ, ଆମେ କିଛି ଖାତିର ନାଇଁ କରୁ, ଖାତର ନାଇଁ କରିକରି ଆମେ ଯାଏସୁଁ, ସାଫ ସୁତର କରସୁଁ, ଆରୁ ନିଜର ଜୀବନକେ ପାଏନ୍ ଛଡ଼େଇକରି କାମ କରସୁଁ। କରସୁଁ କି ନାଇଁ କରୁ, ଆପଣ ବତଉନ୍ ଗୋଟେ ଜିନିଷ।
ହେଥିର୍ ଲାଗି ତ ଆପଣମାନଙ୍କୁ ସାଲ୍ୟୁଟ ଯୋଗ୍ୟ, ଆପଣ ମାନେ।
ହଁ, ହେ କଥା କରସୁଁ କି ନାଇଁ?
କରସନ୍, କରସନ୍।
ବେଶ, କରସୁଁ ତ। ତ କହିବାର ମତଲବ ହେଲା ଯେ ଆପଣ ଇ ହିସାବରେ କାଁ ହେଲା ଯେ କୋଶ୍ଚିନ୍ କରୁଛନ୍?
କୋଶ୍ଚିନ୍ ତ ଆମେ କୋଶ୍ଚିନ୍ କରମୁ, ଆପଣଙ୍କର ଅସୁବିଧାଟା ଆମେ ଲୋକର ସାମ୍ନାରେ ଆନବାର୍ ଲାଗି ଚାହୁଁଛୁ, ସେଥିର୍ଲାଗି କୋଶ୍ଚିନ୍ କରୁଛୁ। ଆପଣ ଏନ୍ତା ରିଆକ୍ଟ କରିବେ ବୋଲେ କେନ୍ତା ହେବା?
ଅଲଗା ଲୋକ ଡାକୁନ୍।
ଆପଣଙ୍କର
ନାଇଁ ନାଇଁ ନାଇଁ, ଆପଣ ଗୋଟେ କାମ କର, ଅଲଗା ଲୋକ ଡାକୁନ୍ ଆଜ୍ଞା, ମତେ କାଁ ହେଲା ଡାକିବେ ଆପଣ? ଆପଣ ଜାଣିଛନ୍ ସବୁ କଥା ଆପଣ ଜାଣିଛନ୍।
ଆମେ ଜାଣିଥିଲେ ଆପଣଙ୍କୁ ଆର୍ କାଁ ଡାକି ଦେଇଥାଉ? ଆମେ ଆପଣଙ୍କର କଥା ଲୋକର
ଠିକ ଅଛେ, ଆପଣ ଡାକିଛନ୍ ଆମକୁ, ଗୋଟେ ସଫେଇ କର୍ମଚାରୀକେ ଡାକିଛନ୍, ଜବାବ ଦେମୁ। ନାଇଁ ନାଇଁ ବାବା, ଜବାବ ଦେମୁ।
ଆପଣଙ୍କର କଥା ଭଲସେ ରଖୁନ୍, ଲୋକ ବି ଜାନୁନ୍।
ଜବାବ ଦେମୁ, ଜବାବ ଦେମୁ। ଆପଣ କହୁନ୍, ପଚରୁ, କିଛି ମତଲବ ନାଇଁନ। ଲୋକ ବି ଜାନୁନ୍ ଆମେ କହିବାର୍ ଲାଗି ଆଇଛୁ, ଆମେ ଲୋକକୁ ବି ଜଣାବାର୍ ଲାଗି ଆଇଛୁ। ଠିକ ଅଛି।
କାମ କରି କରି କେନ୍ତା ଲାଗୁଛି ଆପଣଙ୍କୁ? ପରିବାର ଚଲାବାର ତ ଅସୁବିଧା ନାଇଁ ହେବା?
ପରିବାର
ପୁଡ଼ିଆ ପୁଡ଼ି ନି ଖାଉନି ନ? ଦେଖୁନ୍, ଗୋଟେ ଆମର ଗୋଟେ କାର୍ଯ୍ୟକ୍ରମ।
ଦେଖୁନ୍, ଭାଙ୍ଗ ପୁଡ଼ିଆ ନାଇଁ ଖାଏ ମୁଇଁ। ଆମର କଥା ଆପଣ ଜାଣିଛନ୍ ଆଜ୍ଞା, ଆମର ଏଇଟା ଗୋଟେ, ଆମର ଏଇଟା ଖାଏସି ମୁଇଁ ଏଇଟା।
ଆମର ରିଜନ ନୋ ଟୋବାକୋ ଜୋନ୍ ନୋ ଟିକେ।
ନାଇଁ ନାଇଁ ନାଇଁ, ହେଟା ଆପଣ ଟୋବାକୋ ହେଟା ଅଲଗା କାହାକେ ଦେଖାବେ ଆଜ୍ଞା। ଆମେ ଇନ୍ଦି ଆମେ ଜନମ ଠୁ ଆମେ ଫ୍ରି ହିସାବରେ ଜନମ ହେଇଛୁ।
ଆଉ ଫେର୍ ବି ବାହାରେ ଆପଣ ଖାଇଲେ।
ନାଇଁ ନାଇଁ, ବାହାର
ଦେଖୁନ୍, ଦେଖୁନ୍ ଟିକେ ନି ଖାଉନ୍।
ନାଇଁ, ଆପଣ କୋଶ୍ଚିନ୍ କରୁନ୍ ଆଜ୍ଞା, ଯାଇଥିଲେ ଡାକିଛନ୍ ସେଥିର୍ କଥା ହଉନ୍। ଆପଣ ମୁଇଁ କାଣା ଖାଇଲି, ନେଇ ଖାଇଲି, ଶିକାର ଖାଇଲି, କାଣା ଖାଇଲି, ମୁଇଁ କାଣା ପିନ୍ଧିଲି ବି ଦେଖିବେ। ମୁଇଁ ଲାଲ ଗେଞ୍ଜି ପିନ୍ଧିଛି, ଆପଣଙ୍କୁ ପସନ୍ଦ ନାଇଁ ଲାଗଲା, ସେଟା ବି କଥା କହିବେ।
ନାଇଁ, ସେଟା ଆମେ ନି କହବାର୍, ବାକି ଏଇ ଜିନିଷଟା ସବେ ଆପଣଙ୍କୁ ହଜାର ହଜାର କୋଟି କୋଟି ଲୋକ ଦେଖିବେ।
ମତଲବ ନାଇଁ ଆମେ
ଜିନିଷ ମାନେ ଠିକ ନାଇଁ ସେ।
ମୁଇଁ ମଦ ପିଇଲି କାଁ? ମଦ ତ ନାଇଁ ପିଇବାର।
ମଦରୁ କିଛି କମ ନାଇଁ ସେ, ବାକି ଲୋକର ଉପରେ।
ମଦ କି ଦାରୁ ତ ନାଇଁ ପିଇବାର ନା, ମୁଇଁ ଭାଙ୍ଗ ଟିକେ ଖାଉଛେ, ଆମର ଦେଶୀ, ଶୁଣୁ ନାଇଁ, ଆମର ଦେଶୀ ଭାଙ୍ଗ ଟିକେ ଖାଉଛେ। ଇଥିଲେ ଆମର ବହୁତ ବିଜନେସ୍ ବି ଚାଲୁଛେ ଆଜ୍ଞା।
ହେଟା ଦେହ ଲାଗି ଖରାପ, ଫେର୍ ବି ଆପଣ ଖାଉଛନ୍, ଲେଖା ହଉଛେ ସେଥିରେ।
ମଦ ବି ଖରାପ। ଆପଣ ମାନେ ଯେନ୍ ବଡ଼ ଲୋକ ମାନେ ଯେନ୍ ପାର୍ଟି ସାର୍ଟି କରୁଛନ୍ ନାଇଁ କି, ଏନ୍ତା ଧରିକିରି ଯେନ୍, ହେଟା ବି ତ ଖରାପ।
ସେଟା କିଛି ପବ୍ଲିକ ପ୍ଲେସ୍ କି ସାର୍, ଏଇଟା ଆପଣ ଗୋଟେ ପ୍ରୋଗ୍ରାମରେ ଆସିଛନ୍, ଫେର୍ ବି ଏଇ ଜିନିଷ ମାନେ ଭଲ ନାଇଁ।
ସାର୍, ଗରିବ ଲୋକ ଲାଗି 50ଟା ନିୟମ, ଗରିବ ଲୋକ ଲାଗି 50ଟା ନିୟମ।
ହଉ ହଉ, ଟପିକ
ଅଫିସର ଅମଲା ଲାଗି ନିୟମ ନେଇ ସେ।
ଛାଡୁନ୍।
ଯାର ପଇସା ଅଛି ଆଜ୍ଞା, ତାର ନିୟମ ନେଇ ସେ। ଆମ ଲେଖେନ୍ ଯେନ୍ ଗରିବ ଘାଟି ଅଛୁ, ଆମ ଲାଗି ନିୟମ।
ଛାଡୁନ୍ ଛାଡୁନ୍, ଟପିକ କେ ଆସୁ ଆମେ। ଏବେ ତ ସରକାର ଆପଣମାନଙ୍କ ଲାଗି ବହୁତ ଯୋଜନା ବି କଲେନ।
ହଁ।
ତ ଆପଣ ସବୁ ସୁବିଧା ପାଇ ପାରୁଛନ୍ କି କାଣା?
କାଗଜ ପତ୍ର ଥି, ପେପର ଥି ବାହାରିଛେ, କାଗଜ ପତ୍ର ଥି ବାହାରୁଛେ, ଟେଲିଭିଜନ ଥି ବାହାରୁଛେ, ଚ୍ୟାନେଲ ମାନଙ୍କୁ ଦେଖଉଛନ୍, ସରକାର ଇଟା କଲା, ସେଟା କଲା, ଅମକା କଲା, ସମକା କଲା। ମିଲୁଛେ କାଏଁ? ହେ ମିଲାଟା ଆଜ୍ଞା କିଏ ନେ ପଚରେ ଆବାର, ଆମକୁ କିଏ ପଚାରଲା ନ କାହାକେ? ଗରିବ ଦୁଖୀ ଲୋକ କେ, ଯେନ୍ ଆମର କର୍ମଚାରୀ ଅଛୁ, ଏମାନଙ୍କୁ ଲାଭ ପାଇଲେ ନ କାଏଁ ବୋଲି।
ବୋଲେ ଆପଣ ଆପଣ କହିବାର ହିସାବରେ ତଳ ସ୍ତରରେ କିଛି କାର୍ଯ୍ୟକ୍ରମ ତାର ମାନେ
ଟୋଟାଲି ନେଇ ଆଜ୍ଞା, କିଛି ନେଇ।
କିଛି ନେଇ। ଏ ବଡ଼ ଏ କରୋନା ଗୁଟେ ଗଲା, କରୋନା ଗଲା କି ନାଇଁ ଗଲା?
କରୋନା ଟାଇମରେ ଆପଣଙ୍କର ଅବଦାନ ବହୁତ ହେ। ଆପଣ ଗୋଟେ କରୋନା ଯୋଦ୍ଧା ହିସାବରେ ଆପଣମାନଙ୍କୁ ନିଆଗଲା। ଆପଣମାନେ ନେଇଥିଲେ ବହୁତ ଅସୁବିଧା ସମ୍ମୁଖୀନ ହେବାକେ ପଡ଼ିଥିଲା।
ଏ ଚଷମା ଟିକେ ସୁଟ୍ କରୁଛେ କି ଦେଖୁନ୍ ତ ଟିକେ।
ସେଟା ଟପିକ ବାହାରର କଥା। ଆମେ
ଚଷମା ଟିକେ ଲାଇକ୍ ମାନେ ଷ୍ଟାଇଲ କେ।
ଠିକ ଅଛି, ଆପଣଙ୍କ ସେଟା ଠିକ ଅଛି। ବାକି ଠିକ ଅଛି, ଠିକ ଅଛି। ବାକି ଆମର ଯେନ୍ ଟପିକରେ ଆଇଛନ୍, ସେ ଟପିକ ଟାଇମ ନି ବର୍ବାଦ।
ପଚର ନା ଆଜ୍ଞା, ମୋର ମତଲବ ନାଇଁ ନା, ଆପଣ ପଚରାବାର ଲୋକ ପଚରାବେ।
ବୋଲେ ଆପଣଙ୍କର ହିସାବରେ କିଛି ଯୋଜନା କାର୍ଯ୍ୟକାରୀ ନାଇଁ ହେଇପାରବା?
ବିଲକୁଲ ନାଇଁ, ବିଲକୁଲ ନାଇଁ।
ହଉଛି କାଣା ସେଟା?
ହେଟା ଆପଣ ମାନେ ଜାନବେ ନା ଆଜ୍ଞା, ଆମେ ତ ମୂରୁଖ ଲୋକ ନା, ଆମେ ତ ପାଠ ପଢ ପଢି ନାଇଁ ତ ବାଢ଼ୁନ ବନ୍ଦ ହଉଛୁ। ଆପଣ ମାନେ ତ ଏସି ରୁମ୍ ଥି ବସୁଛନ୍, ଆପଣ ମାନେ ବେଟର ଜାନବେ କି ନାଇଁ?
ଆମେ ଜାଣିଲେ ବି ଆପଣ ଯେନ୍ କାମଟା କରୁଛନ୍, ଆପଣ ମାନେ ସବୁ ଜାନବାର କଥା କି ଆମେ ତାହାକୁ ବି ପଚରାମୁ।
ଇ ଦେଖୁନ୍ ଆଜ୍ଞା, ହେ ବେକାର କଥା କହିକିରି କିଛି ଫାଇଦା ନାଇଁନ, ବୁଝିଲେ? ଗୁଟେ ନ ଜିନିଷ ଯେ ସରକାର ଯାହା ବି କରୁ, ଆମକୁ ଗରିବ ଦୁଃଖୀ ଲୋକକେ ପହଞ୍ଚୁଛି କି ନାଇଁ, ସେଟା ହେଲା ମେନ୍ ଜିନିଷ। ଆମେ ଚଲୁଛୁ କେନ୍ତା କରି ସେଟା ଦେଖବାଟା ହେଲା ବଡ଼ ଜିନିଷ। ଯେନ୍ ଅଫିସର ଅମଲା ଅଛନ୍, ଆମର୍ ପରିବାର ଠିକ୍ ଚଲୁଛେ କି ନି, ଆମର୍ ସୁବିଧା ଅସୁବିଧା ଠିକ୍ ହଉଛେ କି ନି, ସେଟା ଦେଖବାଟା ମେନ୍ ଜିନିଷ। ଆଜ୍ଞା, ସେ ରାଜଧାନୀ ଥି ବସିକରି 50ଟା ସ୍କିମ୍ ପ୍ଲାନ୍ କାଣା କାଣା ବନେଇଦେଲେ।
ଏସବୁ ଯୋଜନା ତ ଆପଣ ମାନଙ୍କର ସୁବିଧା ଲାଗି କରାଯାଉଛି ନା?
ହେଟା କରିଦେଲେ। ହେଉଛି। ସେ ଯୋଜନା କଲେ ବୋଲିକରି ତ ଆଜି ଏଜେନ୍ସି କେନ୍ କେନ୍ ଟେଣ୍ଡର ପକେଇକରି କେନ୍ କେନ୍ ଭୁବନେଶ୍ୱର ଏଜେନ୍ସି କେନ୍ କେନ୍ ଏଜେନ୍ସି ଅଣ୍ଡରରେ ଅଛୁ ନା, କଣ୍ଟ୍ରାକ୍ଚୁଆଲ କାଣା ଗୋଟେ ବୋଲୁଛନ୍ ଆଜ୍ଞା, କାଣା ସେଟା କଣ୍ଟ୍ରାକ୍ଚୁଆଲ।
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 ନା, କଣ୍ଟ୍ରାକ୍ଚୁଆଲ।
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 କଣ୍ଟ୍ରାକ୍ଚୁଆଲ, ହଁ, ଯାହା ଆପଣ ଜାଣିବେ, ମୁଇଁ କାଣା କହିମି। ହେତି ଅଛୁ, ଆଜି ଅଛୁ। ମୋର୍ ମା ବେମାର ପଡ଼ଲା, 2 ଦିନ ଯଦି ମୁଇଁ ଛୁଟି ନେଇଗଲି ନା ଆଜ୍ଞା, ପଇସା ତ ଗଲା ଗଲା, ଚାକିରି ବି ଯିବାର ବଡ଼ ବେଲ ଦିଶେ। ଆପଣ କାହାକେ କହି ନି ପାରନ୍ କିଛି।
ବୋଲେ ପ୍ରାଇଭେଟାଇଜେସନ ହେଲା ଦିନୁ ଆପଣ ମାନଙ୍କର
ପୁରା ମୁସ୍କିଲ ଆଜ୍ଞା, କାଣା କହିବେ, କେନ୍ ଦୁଃଖେ ଆମେ ଅଛୁ ଯେ ଆଜ୍ଞା ଆପଣ।
ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍, ଇନ ଦେଖୁନ୍, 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 ନାଇଁ, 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 କାହିଁ ହେନ୍ତା ନାଇଁ।
କାଣା କରୁଛୁ ଯେ?
ହେନ୍ତା ନାଇଁ, ଆପଣ ଶୁଣୁନ୍,
ଆପଣ ଆମେ ଗରିବ ହେବାଟା ଇନ।
ହେଲା, ହେଲା, ନାଇଁ, ଦେଖୁନ୍, ଟିକେ ଧୈର୍ଯ୍ୟ ଧରୁନ୍, ଏନ୍ତା ଅଧୈର୍ଯ୍ୟ ହେଲେ ନୁହେଁ। ଆପଣଙ୍କର କଥା ରଖାଯାଉଛି, ଲୋକ ଶୁଣିବେ, ଆପଣଙ୍କର ସୁବିଧା କରାଯିବା ସବୁ।
କରୋନା ଟାଇମରେ ବୁଝିଲେ କି ନାଇଁ ଆଜ୍ଞା, କରୋନା ଟାଇମ ଥି ଆମେ ଲୋକ ଘରେ ଯେତେବେଲେ ବସିଥିଲେ ଆଜ୍ଞା, ଘର ମାନଙ୍କୁ ଯେତେବେଲେ ଥିଲେ, ଘରୁ କିଏ ନି ବାହାରୁଥାଇ, ସେତେବେଲେ ଇ ସଫେଇ କର୍ମଚାରୀ।
ପାନି ଟିକେ ପିଇ ଦଉନ୍। ନାଇଁ କାନ୍ଦୁନ୍, ଦେଖୁନ୍, ଆପଣ କଥା ରଖୁନ୍, ଆମେ ସମସ୍ତଙ୍କର ସାମ୍ନାରେ ସେ କଥାଟା ନେଇକରି ଯିମୁ, ଲୋକ ବି ଜାନବେ ଆପଣ କେତେ କାଣା କରୁଛନ୍। ପୋଛି ଦଉନ୍, ଚେହେରା ଟିକେ ପୋଛି ଦଉନ୍।
ଇ ସଫେଇ କର୍ମଚାରୀ ମାନେ ଆଜ୍ଞା, ଆମେ ସକାଳୁ ଉଠିକରି ପୁରା ସରକାର ନିର୍ଦ୍ଦେଶ ଦେଇଥିଲା ଆମକୁ ଯେ ବିଲକୁଲ ଛୁଟି ନି କାଟି ପାର। ରାତି 3 ବଜେନୁ ଉଠିକରି ସବୁ ଡରେ ଯେତେବେଳେ ଘରେ ଥିଲେ, ସେ କରୋନା ଫୁରୋନା ଲାଗି ଆମେ ସବୁ ରାସ୍ତାଘାଟ କାଣା କାଣା ନି ଆମେ ସଫିସ ପତର, ହସ୍ପିଟାଲ କେନ୍ ସେଣ୍ଟର କାଣା ଆମେ ସଫା ନି କରି କହୁନ୍ ତ?
ବହୁତ କାମ କରିଛନ୍ ଆପଣ ମାନେ କରୋନା ଟାଇମରେ ଆପଣ।
ପଚାରିଲେ କିଏ? ଫଟୋ ଉଠେଇ ଆଇଲେ କେତେ ଲୋକ।
ଏଟା ଆପଣଙ୍କର, ଆପଣ ଯେନ୍ ପରିଶ୍ରମ
କେତେ ଲୋକ ଫଟୋ ଉଠେଇ ଆଇଲେ। ମୋର କଥା ଶୁଣୁନ୍ ନା ଆପଣ, ମୋର କଥା, ମୋର ଦୁଃଖ ଶୁଣୁନ୍।
ଆପଣଙ୍କର ଦୁଃଖ ଶୁଣବାର ଲାଗି।
ନାଇଁ, ଆପଣ ଧ୍ୟାନ ଦେବାର ନା।
ଧ୍ୟାନ ଦଉଛୁ ଆମେ।
ନାଇଁ, ଆମର ଯେନ୍ ଅଛେ ଭିତରେ ଆମର କଥାଟା ମୋର ବାହାରୁ ଆଜ୍ଞା।
ଏ କଥାଟା ଶୁଣବାର ଲାଗି ଆମେ ଆପଣଙ୍କୁ ଡାକିଛୁ, ଆପଣଙ୍କର କଥା ଆମେ ଲୋକଙ୍କର ସାମ୍ନାକେ ଆନବାର ଲାଗି ଆପଣଙ୍କୁ
ଆମର କିଏ ନାଇଁ ଶୁଣବାର ଆଜ୍ଞା।
ଶୁଣୁଛନ୍, ଶୁଣୁଛନ୍, ଆପଣ ହେନ୍ତା କହିଲେ ନି ହୁଏ, କିନ୍ତୁ
ନାଇଁ, ଆର୍ ଗୋଟେ ଜିନିଷ ଦେଖୁନ୍, ଲୋକ ସେ ସମୟ ଫଟୋ ଉଠେଇ ଆଇଲେ, କିଏ ବିସ୍କୁଟ ଗୁଟେ ଦେଲା, କିଏ ଗାମଛା ଗୁଟେ ଦେଲା, କିଏ କାଗଜ ଗୁଟେ ଦେଲା, ଆର୍ ତାଙ୍କର ତାଙ୍କର ଫଟୋ ଉଠାଲେ। ଆର୍ ଆଜିକାଲି ଯେନ୍ ଫେସବୁକ୍ ପେପର ଫେପର ଛାପିକରି ବାହାର କଲେ, ସୋସିଆଲ ମିଡ଼ିଆ ଥି ଛାପିକରି ବାହାର କଲେ, ଆରୁ ସେମାନେ ହିରୋ ହେଲେ ଆଜ୍ଞା।
ମିଡ଼ିଆ, ହଁ।
ଆମେ କାଣା ପାଇଲୁ?
ଆପଣଙ୍କୁ ବି କିଛି ଦିଆଯାଉଛି।
କାଣା ଦେଲା ସରକାର? କାଣା ଦେଲା ଆମକୁ? ଆମେ କାଣା ପାଇଲୁ? ଲୋକ ଭୁଲି ଗଲେନ, ଆମେ ଆମର କିଛି ଇଜ୍ଜତ ନାଇଁ ଆଜ୍ଞା।
ସରକାର ତ ଆପଣଙ୍କୁ ଦଉଛି ଆପଣଙ୍କର ଦରମା ଯେନ୍ଟା।
ହଁ, ଦରମା ଦଉଛି, କାଣା ବଡ ଲୋକ କରୁଛି? କେନ୍ ଲୋକ ଦରମା ନି ପାଇବାର ଆଜ୍ଞା? କୁଲି ଗୁଟେ ଯିଏ ବି କାମ କରୁଛେ, ଦରମା ମିଲୁଛେ।
ଆରୁ କାଣା ଆଶା କରୁଛନ୍ ଆପଣ ସରକାର?
ହେ କଥାଟା ତ ଆପଣ ମାନେ ବୁଝି ନି ପାରବା ଯେ ହେ କଥା ହିଁ କହୁଛେ।
କହୁନ୍, ଆପଣଙ୍କର କଥାଟା ଆମେ ସରକାରକେ ବି ଜଣାମା, କହୁନ୍ ଆପଣ।
ହେ କଥାଟା କହୁଛେ ଆଜ୍ଞା, ଆପଣ ବୁଝବାର୍ ନି କେନ୍ତା ସେ କଥା କି ଆପଣ?
ବୁଝୁନ୍, ଆପଣ ବୁଝୁନ୍।
କଥା ହେଲା, ଦେଖୁନ୍, ଆପଣଙ୍କର ଇ ଯେନ୍ ଲକଡାଉନ ଫକଡାଉନ ହେଲା, ଆପଣ ଶୋଇଥିଲେ କି ନି ଘରେ?
ହଁ, ଶୋଇଥିଲୁ ବୋଲେ ଆମେ ବି ଆମର କାମ କରୁଥିଲୁ। ଆପଣଙ୍କର କାମ ମାନେ ଟିକେ ଜହ ଥିଲା ସେ ଟାଇମରେ ସେଟା।
ଘରେ ନାଚୁଥିଲେ, ଭିଡିଓ ବନଉଥିଲେ।
ନାଇଁ, ଆପଣ ଟପିକ ବାହାରକେ ଯାଉଛନ୍ତି।
ନାଇଁ, ଘରେ ମସ୍ତି କରୁଥିଲେ। ନାଇଁ, ପଏଣ୍ଟ କେ ଆସୁନ୍। ଘରେ କେନ୍ତା ଆଇଟମ ଫାଇଟମ କରିକି ଖାଉଥିଲେ। ମାଲ ଅଛେ ନା, ମାଲ ରଖିଛନ୍।
ଟପିକ ବାହାରକେ।
ଆପଣ ଚିକେନ ବନଉଥିଲେ, ଫଟୋ ଉଠେଇକିରି ମିଡିଆ ବୋଲୁଛନ୍, ସେଠି ଛାଡୁଥିଲେ, ଡ୍ୟାନ୍ସ କାଣା କାଣା କରିକି ଛାଡୁଥିଲେ।
ଟପିକ।
ହେ ସମିଆ ଥି କରୋନା ବେଲେ ଲୋକ କୁସକୁସ ଦୌଡ଼ି ଦୌଡ଼ି ପଲେଇ ଯାଉଥିଲେ, ଛିଆଁ ଛୁଇଁ ନାଇଁ ହଉଥିଲେ, ଚିହ୍ନା ଜନା ଲୋକ ଭିତରେ ଡିଷ୍ଟାନ୍ସ ହେଇଯାଇଥିଲା। ହେ ସମିଆ ଥି ଜୀବନ କେ ଇଟା କରି କରି ଆମେ ସାଫ ସଫେଇ ଥି ଲାଗିଥିଲୁ।
ହେଥିର୍ ଲାଗି ତ ଆପଣ ଆପଣ କରୋନା ଯୋଦ୍ଧା ହିସାବରେ।
ହେଥିର୍ ସରକାର କାଣା କଲା? ନାଇଁ ହୋ, କାଁ ହେଲା ଏଟା କୁହ ଆମକୁ।
ଆବାଜ କମ କରୁନ୍, ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଆପଣ ଏତେ ହାଇ ଭଲ ନାଇଁ ସେ।
ଧୋକା ଦେଲ, ଗଭର୍ଣ୍ଣମେଣ୍ଟ ଆମକୁ ଧୋକା ଦେଲା, ଲୋକମାନେ ବି ଧୋକା ଦେଲେ, ସେଟା ବାଧୁଛି ଆଜ୍ଞା। ଆରେ ଆପଣ କାଣା କଥା କହୁଛନ୍?
କାଣା କଲେ ଆପଣଙ୍କର ସାଙ୍ଗେ?
ଆମର କଥା କି ବୁଝୁଛନ୍ କେ ଆପଣ? କାଣା ପଇସା ଦେଇଥିଲା ସରକାର, ଦେଇଥିଲା ଅମକା ଦେଇଥିଲା ବୋଲି ଆପଣ ଉଲ୍ଟି ଆମକୁ କହୁଛନ୍।
ତ ଆପଣଙ୍କୁ ଆପଣଙ୍କର ପାଉଣାଟା ମିଳୁଛି ନା, ଆପଣ ଯେନ୍ କାମ କରୁଛନ୍ ତାର ବାହାରେ ଆପଣ କାଣା ଆଶା କରୁଛନ୍?
କିଏ ନି ପାଇବାର ଆଜ୍ଞା? କିଏ ନି ପାଇବାର ପଇସା ଦରମା? ଘରେ ବସି ବସିକିରି ପଇସା ପାଇଲେ କି ନି ମାଷ୍ଟର ମାନେ, କ୍ଲର୍କ ମାନେ, ଅଫିସର ଅମଲା ମାନେ, ଯେନ୍ ଯେନ୍ ସରକାରୀ ଚାକିରିଆ ଥିଲେ ପଇସା ପାଇଲେ କି ନି? ଘରେ ବସି ବସିକିରି ପଇସା ପାଇଲେ। ଲେକିନ୍ ଆମେ ଯେନ୍ ଦହସତ କଲୁ, କାମ କଲୁ, ଆର୍ ଯେନ୍ ସାଫ ସଫେଇରେ ଲାଗଲୁ, ଓଭର ଟାଇମ୍ କଲୁ, ଆମକୁ ମିଳିଲା କାଣା ଆଜ୍ଞା? ସରକାର କାଣା ଦେଲା?
କରୋନା ଯୋଦ୍ଧା ହିସାବରେ ଆପଣଙ୍କୁ ନିଆଗଲା, ଗୋଟେ କରୋନା ଯୋଦ୍ଧା ଗୋଟେ।
ମୋର ମୁଡ଼େ ବାନ୍ଧିକି ବୁଲମି ଟାଉନେ ଯୁଦ୍ଧା କଲା ଯେ?
କରୋନା ଯୋଦ୍ଧା।
ମୋର ଛୁଆର ପେଟ ପୁରବା, ମୋର ମାଇଝି ଶାଢ଼ୀ ଆନି ପାରମି?
ସେଟା ଅଲଗା କଥା ଭାଇ, କରୋନା ଯୋଦ୍ଧା ଗୋଟେ ପ୍ରେଷ୍ଟିଜିୟସ୍।
ଘୋଡ଼ା କଲା ଆଜ୍ଞା। ବେକାର କଥା ନାଇଁ କହ ହୋ।
ବେକାର କଥା।
ବେକାର କଥା ନାଇଁ କହ। ତୁମେ ତ ମ୍ୟୁନିସିପାଲିଟିର ପଇସା ଖାଇଲା ଲେଖାନ୍ ଲାଗୁଛି ଯେନ୍ କଥା ମାନେ କହୁଛନ୍ତି।
ନାଇଁ, ଆପଣ କାହିଁ ମ୍ୟୁନିସିପାଲିଟି ଆମର ରିଲେସନ ନାଇଁନ କିଛି, ଆପଣ କାହିଁ କହୁଛନ୍ତି ସେ କଥା?
ନାଇଁ, ଏଇଟା ପୁରା ଇଏ କଥା ଆଜ୍ଞା। ଆପଣ ଆମକୁ ସେ ସମୟାଥି କାଣା ଯେନ୍ ଆମେ କାମ କଲୁ, ଏତ୍କି ଯେନ୍ ଜିନିଷ୍ କଲୁ, ଲୋକମାନେ ତ ବସିକିରି ଖାଇଲେ ନା, ଆମେ କାଁ କଲୁ? କିଛି ନାଇଁ କରି।
ଆପଣ ଯେନ୍ କାମ
ନାଇଁ, ଆମେ ମଜଦୁର ଲୋକ, ଗରିବ ଲୋକ ନା, ଏମାନଙ୍କର କାମ ଡ୍ୟୁଟି ହେ, ସେଲିକୁ ଦିଅ।
ନାଇଁ, ଖରାପ ଭାଷା ପ୍ରୟୋଗ ନାଇଁ କରୁନ୍।
ହଁ, ଖରାପ ଲାଗ୍ବା, ବାଧବା ଆଜ୍ଞା। ସତ୍ କଥା କହିଲେ ଚୁଲଚୁଲେ ଯାଏସି ଦିଲ୍। ଆମକୁ ହେନ୍ତା ଲାଗୁଛେ ବୋଲିକି ତୋରୁ ହେନ୍ତା ଭାସି ବାହାରୁଛେ ଆଜ୍ଞା। ଆମେ ହେନ୍ତା ଭାସି ନାଇଁ କହୁ, ଲେକିନ୍ ଆପଣଙ୍କୁ ଯେତେବେଲେ ଲାଗ୍ବା ସେନ୍ତା ଭାସି ଆପଣ ପୁରା ବାହାରିବା।
ନାଇଁ, ଭାସି କହିବେ, ଫେର୍ ବି ଯଦି ଖରାପ ଭାଷା ପ୍ରୟୋଗ କରିବେ ବୋଲେ ଠିକ୍ ନାଇଁ ସେ। ତ ଆପଣ କାଣା ଚାହୁଁଛନ୍? ଆପଣ ୟାର କାଣା କରାଯାଇପାରେ? ଫେର୍ ଆପଣ ଥରେ କାହିଁ ନାଇଁ ଖାଉନ୍ ଏଟା, ଆପଣ କାହିଁ ଏନ୍ତା ଖରାପ କାମ?
ଏଇ।
ଦେଖୁନ୍।
ସୁମନ।
ଭାଷା ଟିକେ ଦେଖୁନ୍।
ସୁମନ।
ଭାଷା ରକ୍ଷା କରୁନ୍ ଆପଣଙ୍କର କାହିଁ।
ତୁଇ ଶୁଣ ବ, ତୁଇ ମତେ ଡାକି ଦଉଥିଲି।
ତୁଇ ତା ନାଇଁ କରୁନ୍, ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଆପଣ।
ଠିକ କଥା, ଗଲତି ହେଇଗଲା ମୋର, ଟିକେ ଜୋଶ ଆସିଗଲା, ଟିକେ ଜୋଶ ବାହାରେ ଜୋଶ ଆସି ଆସି, ଆପଣ ଜାନ, ବାହାରେ ଟିକେ ଜୋଶ ଆସି ଆସି, ସେଥିଲାଗି ଏଇ ଜିନିଷ ମାନେ ଆସି ହେଲା ଗମ।
ଫେର୍।
ନାଇଁ, ଟେନସନ୍ ଟିକେ ନେବା ଭାଙ୍ଗ ଟିକେ।
ଟେନସନ୍ ହେଲେ ବି ଆମେ ହଜାର ହଜାର ଲୋକ ସାମ୍ନାରେ ଅଛୁ।
ନାଇଁ, ଟେନସନ୍ ଟିକେ ନେବା ପଡ଼୍ସି ହେଟା।
ବାହାରେ ଖାଇବେ ଆପଣ, ଇନୁ ନାଇଁ ଖାଉନ୍ ବାହାରେ। କହ।
ମଦ ପିଇସ?
ନାଇଁ।
ନାଇଁ ପିଅ? ସିଗାରେଟ୍ ପିଇସ?
ନାଇଁ।
ଆଉ
ପିଇଲେ କାଣା?
ଭାଙ୍ଗ ଫାଙ୍ଗ ବି ନାଇଁ ଖାଅ?
ନାଇଁ। ଏ କ୍ୱେଶ୍ଚନ।
ବୋଲେ ଆପଣ ଦେବତା, ଆପଣ ଦେବତା ତାମାନେ।
ମାନେ?
ଆପଣ କିଛି ଖରାପ ଅଭ୍ୟାସ ନାଇଁ କରବା ବୋଲେ ଦେବତା ଆପଣ।
ନାଇଁ, ବହୁତ ଲୋକ ଅଛନ୍ ମୋର ଭଳିଆ।
ମୁଁ ଖାଇସି ହୋ, ଆଉ ମୁଁ ଖାଇମି ବି।
ଆବାଜ କମ କରୁ।
ମତେ ମୁଦି ବି ବାନ୍ଧି ନି ପାରେ।
ଆବାଜ କମ କରୁନ୍। ମୋଦି ସାଙ୍ଗେ କାଣା ଅଛି? ଆପଣ ନିଜର ପୁରା ବାକି ଆପଣ ଖାଇବେ ଆପଣ।
ନାଇଁ, ବାସି। ବହୁତ ଦିନ କେ ବାସି ସେ ଜିନିଷ ଲାଗି କହୁଛୁ ଆମେ।
ନାଇଁ, ଆପଣ ଖାଇବେ।
ନା, ଖାଇବାର ପିଇବା ଉପରେ କାଣା, ଖାଇବାର ପିଇବା କାଣା ହୋ?
ନାଇଁ, ଆପଣ ଖାଇବେ।
ଆମେ ସବୁ ଫ୍ରି କଣ୍ଟ୍ରିରେ ବାସ କରୁଛୁ।
ଶୁଣୁନ୍, ମୋ କଥା କଥା ଶୁଣୁନ୍, ଆପଣଙ୍କ କଥା ଶୁଣବାର୍ ଲାଗି ଆମେ ଡାକିଛୁ ଆପଣଙ୍କୁ। ଆପଣ ଖାଇବେ ବାହାରେ, କିନ୍ତୁ ଏଇ ଜାଗାରେ ଏସବୁ ଜିନିଷ ଠିକ ନାହିଁ। ସେ ଆମର ଦର୍ଶକ ମାନେ ଅଛନ୍, ସେମାନେ କାଣା ଭାବିବେ?
ସବୁଥି ତ ଗରିବ ଉପରେ ପଡିଲା ନା, ସବୁଟା ଆମକୁ କଣ୍ଟ୍ରୋଲ
ଗରିବ ନାଇଁ, ଏଇଟା ଆପଣଙ୍କର ଦେହ ଲାଗି ଆପଣ
ସବୁକେ ଆମକୁ କଣ୍ଟ୍ରୋଲ। କାହିଁକି ବଡ଼ ଘରିଆ ଲୋକେ କଣ୍ଟ୍ରୋଲ ନାଇଁ, ପଇସା ବାଲାକେ କଣ୍ଟ୍ରୋଲ ନାଇଁ। ଅଫିସର ଫୋନ କରି କରି ଝାଡ଼ି ଦଉଥିବା, ଏ ଯା ରେ, ସେଟା ଧୋଇବୁ, ପୁଛବୁ, ଇଟା କରବୁ, ସେଟା କରବୁ।
ତାଙ୍କର କାମ ତ କେନ୍ ଜାଗାରେ କହିଲେ ଆପଣ କହିବେ ନା ଆପଣ।
ଯେନ୍ ଭାଷୀ କଥା କହେସନ୍ ଆଜ୍ଞା, ରକତ ଝରି ଯିବା, ରକତ ପାଏନ୍ ହେଇଯିବା।
ହେଟା
ଆମେ ସେଟା ବି ସମ୍ଭଲାସୁଁ ଆର୍ କାମ କରସୁଁ। ସେତେବେଲକେ କିହେ ନି ପଡ଼ନ୍। ମୁଇଁ ଭାଙ୍ଗ ଟିକେ ଖାଇଦେଲି ଯେ କେତେ କଥା କହୁଛୁ।
ନାଇଁ, ଏଇଟା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ କରବା, ଏଇଟା ଆମେ ଏତେ ଲେଖୁଛୁ। ବାକି ଆମର ଏଇ ଜିନିଷ ମାନେ ଭଲ ନାହିଁ ସେ, ଆପଣ ସଂଯମତା ରକ୍ଷା କରୁନ୍ ଟିକେ। ଏଇ ଜାଗାରେ ଖାଇବାଟା ଠିକ ନାହିଁ ସେ।
ହଉ, ପାକେଟେ ଭରିଦେଲି।
ହଁ, ଭରୁନ୍ ଆପଣ। ବାହାରେ ବାହାରେ ଖାଇବେ।
ପାକେଟେ ଭରିଦେଲି।
ଆପଣ ଯେନ୍ କହିଲେ ଅଫିସର ମାନେ ଫୋନ କରିକି କହେସନ୍, ତାଙ୍କର କାମ ସେମାନେ କେନ୍ତା ନି କରିବେ ବୋଲେ?
କହିବାର ଗୋଟେ ଲେହେଜା ଅଛି ଆଜ୍ଞା, କହିବାର ଗୋଟେ ଲେହେଜା ଅଛି। ଏ ଭାଇ, ଏ ବାବୁ, ଯିବୁ ରେ ଭାଇ, ସେ ଜାଗାଟି ସାଫ ସୁତୁରା କରିଦେବୁ, ମଇଳା ହେଇଗଲାନ ବହୁତଟେ, ସେ ଜାଗାରେ କଚଡ଼ା ହେଇଗଲାନ, ଯା ସାଫ ସୁତୁରା କରିଦେବୁ ଯା ବୋଇଲେ ବି ତ ହେବା।
ହେଟା ବି
ଏଇ କେନ୍ ଅଛୁ? କାମ ଦାମ କିଛି ନାଇଁ, ଖାଲି ବୁଲୁଛୁ। ହେନକେ ଯା, 5 ମିନିଟ୍ ଭିତରେ ଯା, ସାଫ ସୁତୁରା ସବୁ କରବୁ ଆର୍ ରିପୋର୍ଟ ଲେଖାବୁ। ଇଟା ଭାସି କାଁ ଆଜ୍ଞା, ଏଇଟା କଥା କାଁ? ଅଫିସର ହେଲେ ବୋଲିକରି ମୁନୁଷ ନି ସେ କାଁ? ଆମେ ମୁନୁଷ ନି ସେ, ଆମେ କୁକୁର କି ଘୁଷୁରା କେ?
ଆପଣ ଯେନ୍ଟା କହୁଛନ୍ ଠିକ କଥା, କିନ୍ତୁ ସେମାନଙ୍କର ମୁଣ୍ଡେ ବହୁତ ପ୍ରେସର ରହୁଛେ। ଖରାପ ଭାଷା ପ୍ରୟୋଗ କରବାଟା ଠିକ।
ହେ କଥା କେ ଏ ଶୁନ, ତୁଇ କାଁ ହେଲେ ପଇସା ଖାଇଛୁ ବୋ? ତୁଇ ପଇସା ଖାଇଛୁ, ତୁଇ ଏନ୍ତା କରି ଡାକିଛୁ ମତେ, ପଇସା ଖାଇକି ଡାକିଛୁ। ହେମାନଙ୍କର କଥା କେ ତୁଇ ସବୁବେଲେ ତୁଇ ଉଠଉଛୁ। ମୋର ସପୋର୍ଟରୁ କେତେବେଲେ ନି କହେବା, ସେତେବେଲେ କହୁଛୁ। ମୋର ଗେନ୍ଧାକେ ଜାନେ କି।
ବସୁନ୍, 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 ଆପଣ କାହିଁ ବସୁନ୍, ବସୁନ୍। ଆପଣଙ୍କ କଥା ଆମେ ଆନବାର୍ ଲାଗି ଆଇଛୁ। ଆପଣମାନେ ତ ଦେଖିଲେ, ମୁଇଁ ଆର୍ କାଣା କହେମି। ଆମର୍ ସାଙ୍ଗେ ଥିଲେ ଆଜି ଜଣେ ସଫେଇ କର୍ମଚାରୀ, ଯେ ତାଙ୍କର କଥା ରଖିଲେ। ହେନ୍ତା ଫେର୍ ଥରେ ଦେଖା ହେମା ଆର୍ ଗୋଟେ ଏପିସୋଡ଼ରେ ଆର୍ ଜଣେ ଅତିଥି ସାଙ୍ଗେ। ନମସ୍କାର, ଜୁହାର, ମୁଁ ସୁମନ୍ତ ମିଶ୍ର।